ରାମ ରାମ ରଘୁନନ୍ଦନ।
ଜଗନ୍ନାଥଙ୍କ କଥା କହୁନ, କଳି ଯୁଗଟା ଜଗନ୍ନାଥ ଆମର ଆରାଧ୍ୟ ଠାକୁର।
କେଲେ ହାତ ନାହିଁ ଦାରୁ ଦେବତା କାଳିଆ ଧନ, ଭକତ ଡାକିଲେ ନ କୁହ କଥା। ନୀଳାଚଳର ମଉଡ ମଣି ଲକ୍ଷ୍ମୀ ସାଆନ୍ତାଣୀ ତୁମ୍ଭ ଭରଣୀ, ଲକ୍ଷ୍ମୀ ସାଆନ୍ତାଣୀ ଓଡ଼ିଆ ପୁଅର ସାହା ଭରସା ହୀନ ହୀନ ପରା ତୋପରେ। ଆଜ୍ଞା, ଆମେ ତ ସମସ୍ତେ ନିଜ ଆଖିରେ ଦେଖୁଛେ ଜଗାର ହାତ ପାଦ ନାହିଁ, ତାହେଲେ ପାର ହେଲେ କେମିତି?
ସେଇ କଥା କହ।
ପାର ହେଇଛି। ଏକା ଜଗନ୍ନାଥ ନୁହଁ, ଜଗନ୍ନାଥଙ୍କ ସହିତ ବଡ ଭାଇ ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ, ଚାରି ଠାକୁର ଆଜ୍ଞା ପାର ହେଇଛନ୍ତି।
କିଏ ପାର କଲା, କେତେବେଳେ, କୋଉଠି ପାର ହେଲେ?
ସୁବଳ ନାମକ କୈବର୍ତ୍ତ।
ସୁବଳ।
କେତେବେଳେ ପାର ହେଇଛନ୍ତି?
ଆମ ସୁବଳ।
ହଁ, ତମ ଆନ।
ମାଦଳା ପାଞ୍ଜିର ପ୍ରମାଣିକତାରୁ ଏକ ନିର୍ଯାସ ତଥ୍ୟ ମିଳେ। 1510 ଖ୍ରୀଷ୍ଟାବ୍ଦ, ସୂର୍ଯ୍ୟବଂଶର ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କ ଅନୁପସ୍ଥିତର ସୁଯୋଗ ନେଇ ସୁଲତାନ ହୁସେନ ଶାହ ପୁରୀ ଶ୍ରୀମନ୍ଦିର ଆକ୍ରମଣ କଲେ। ପକ୍ଷାନ୍ତରେ ଫିରୋଜ ତୁଗଲକ ଚତୁର୍ଦଶ ଶତାବ୍ଦୀରୁ ଆକ୍ରମଣ ଆରମ୍ଭ କରି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ସମୟରେ ଦୁର୍ଗସ ଯବନ ସେନାପତି କଳା ପାହାଡ଼ ଆକ୍ରମଣର ପ୍ରମାଣ ମିଳେ। କଳା ପାହାଡ଼ରୁ ଠାକୁର ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ପଣ୍ଡାମାନେ ଚିଲିକା ଅପସାରଣ କରି ଚିଲିକା ପର୍ବତ ଗୁହାରେ ଲୁଚାଇ
ଲୁଚେଇକି ରଖିଲେ।
ଏଇଠି ଠାକୁର ପାର ହୋଇଛନ୍ତି।
ପାର ହେଇଛନ୍ତି।
ତାମାନେ ଆପଣ କହିବା କଥା, ଯେତେବେଳେ ଆସିଲା କଳା ପାହାଡ଼ ନଥିଲା ଲୁହା
ସେହି ସମୟରେ
ପ୍ରଭୁ ପାର ହେଇଛନ୍ତି।
ପାର ହେଇଛନ୍ତି। ଆରେ କୃଷ୍ଣ କୃଷ୍ଣ ତୁମେ ନର କେଶରୀ, କୃଷ୍ଣ କୃଷ୍ଣ ତୁମେ ନର କୃଷ୍ଣ
ତୁମେ ନରକେଶରୀ।
କେ ଜାଣି ପାରିବ ମାୟା ତୁମରି।
ଆନନ୍ଦ ଭୟ ନଦୀ ସେ ଉପାୟ ଇଏ ଦେବ ପଦ୍ମ ଫୁଲ କଥା ଶୁଣି କରି ଆଗେ ହୋଇଲେ କାଳି ଆହା କେହି ନ ପଶେ କାଳନ୍ଦୀରେ କାଳି ଭୟ କେହି ନ ବସେ କାଳନ୍ଦୀରେ। ଆହା କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ କଣ୍ଟ ଯେତେ ନାଗ କାଳି। ଏତିକି ବେଳେ ବାପାଙ୍କ ପୁଅ ଶ୍ରୀକୃଷ୍ଣ ସାନ୍ତ୍ୱନା ଦେଲେ, କହିଲେ ବାପା, କାଳିନ୍ଦୀ ହ୍ରଦରୁ ମୁଁ ପଦ୍ମ ଫୁଲ ତୋଳି ଆଣିଦେବି, ଆପଣ ଚିନ୍ତା କରନ୍ତୁ।
ଚିନ୍ତା କରନା।
କହିଲା ରେ କହ୍ନେୟା, କାଳିନ୍ଦୀ ହ୍ରଦରେ କାଳିଅ ନାଗ ଅଛି, ତା ଜଳାରେ ସେଠାକୁ ଯାଆନ୍ତି ନାହିଁ, ତୁ କିପରି ଯିବୁ?
କହ୍ନେଇ, ନା ନା ନା, କେମିତି କଣ?
ପ୍ରଭୁ ମୋର ନାଗ ବେଶକୁ ଧାରଣ କରି ପ୍ରବେଶ କଲେ। ପଦ୍ମ ତୋଳିଲେ, କହିଲେ କମଳ ନୟନ କବି ଦୀନକୃଷ୍ଣ ଦାସ ବହି
ଶୁଣିଲି।